ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରଥମ ଦ୍ୱାର। ଆଜି ହେବ ଯାଞ୍ଚ ଓ ସ୍ଥାନାନ୍ତର ପ୍ରକ୍ରିୟା। ଭିତର ରତ୍ନଭଣ୍ଡାର ଖୋଲାଯିବା ପାଇଁ ଚାଲିଛି ଉଦ୍ୟମ। ଦୀର୍ଘ 46 ବର୍ଷ ପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଖୋଲିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ରତ୍ନଭଣ୍ଡାରର ପ୍ରଥମ କବାଟ ଖୋଲୁ ଖୋଲୁ ବାହାରି ଆସିଲେ ଚେମେଣିଆ। ଶହେ ଶହେ ସଂଖ୍ୟାରେ ଚେମେଣିଆ ବାହାରକୁ ଉଡ଼ି ଆସିଲେ। ଆଜି ନିର୍ଦ୍ଧାରିତ ସମୟ 1:28ରେ ଖୋଲିଲା ରତ୍ନଭଣ୍ଡାର। ଲୀଳାମୟଙ୍କ ଲୀଳାରେ ଖୋଲିଲା ରତ୍ନଭଣ୍ଡାର। ଦୀର୍ଘ 4 ଦଶନ୍ଧି ପରେ ଆଜି ଖୋଲିଛି ରତ୍ନଭଣ୍ଡାରର ପ୍ରଥମ ଦ୍ୱାର। ଭିତର ଦ୍ୱାର ଖୋଲିବାକୁ ଆରମ୍ଭ ହୋଇଯାଇଛି ଉଦ୍ୟମ। କିନ୍ତୁ ଯାହା ସୂଚନା ମିଳୁଛି, ଆଜି ହେବ ନାହିଁ ଗଣତି। ଆଜି କେବଳ ରତ୍ନଭଣ୍ଡାରର ଯାଞ୍ଚ ହେବ। ଭିତର ରତ୍ନଭଣ୍ଡାର ତାଲା ଖୋଲିବାକୁ ଜାରି ରହିଛି ପ୍ରୟାସ। ଶେଷ ଥର ପାଇଁ 1978 ମସିହାରେ ଖୋଲିଥିଲା ଭିତର ରତ୍ନଭଣ୍ଡାର। Bureau report, Focus Plus.